ଦେଖନ୍ତୁ, ଆମର ଆସନ୍ତା 26 ଏପ୍ରିଲରୁ 1 ମଇ ପର୍ଯ୍ୟନ୍ତ ନୃସିଂହନାଥ ମହାପ୍ରଭୁଙ୍କର ବୈଶାଖ ମେଲା ଷ୍ଟାର୍ଟ ହେବାକୁ ଯାଉଛି। ତ ସେହି ଦିଗରେ ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ପଦମପୁର ଅଞ୍ଚଳର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର କମିଟିର ସବୁ ମେମ୍ବର, ଟେମ୍ପଲ କମିଟିର ସବୁ ମେମ୍ବର୍ସ ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଯେଉଁ ବି କମିଟି ମେମ୍ବର ଅଛନ୍ତି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ ସଜେସନ୍ ଦେଲେ ଏବଂ କିଛି ଗ୍ରିଭାନ୍ସ ମଧ୍ୟ ପ୍ରକାଶନ କଲେ। ଯେମିତି ଆମର ବିଭିନ୍ନ ପ୍ରକାର ସବୁ ବର୍ଷ ଆରେଞ୍ଜମେଣ୍ଟ କରାହେଉଛି, ସେଥର ମଧ୍ୟ ଏଥର କରାହେବ। ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସପ୍ଲାଇ, ଆମର ପୁଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପୁଲିସ ଡିପ୍ଲୟମେଣ୍ଟ, ଏକ୍ସାଇଜ୍ ଏନଫୋର୍ସମେଣ୍ଟ, ସବୁ ପ୍ରକାର ପ୍ରିପାରେଟରୀ ମଧ୍ୟ କରାଯିବ। କିଛି ସଜେସନ୍ ମଧ୍ୟ ଆମକୁ ଆସିଥିଲା, ତ ସେଇଟା ମଧ୍ୟ ଆମେ ଆଖି ରଖିକିନା ସରକାର ସାଙ୍ଗରେ ଏବଂ ଜିଲ୍ଲା ଲେଭେଲରେ ଯାହା ବି ତାକୁ ଆମେ ଭଲ ଭାବ ସେ କରିପାରିବା। ଯେମିତି ନୃସିଂହନାଥ, ପ୍ରଭୁ ନୃସିଂହନାଥଙ୍କ ଯେଉଁ ବୈଶାଖ ମେଲା ଅଛି, ତାକୁ କେମିତି ଆମେ ଓଡ଼ିଶା ଲେଭେଲରେ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ତାକୁ ଆମେ ପପୁଲାର କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆଜି ଯେଉଁ ବୈଶାଖ ମେଲା 2026ର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଖ୍ୟ କହିଥିଲେ କି ଟ୍ରାଫିକ୍ ସମସ୍ୟା ହେଇଥିଲା ଗତ ବର୍ଷ ଅପେକ୍ଷା। ସେ ଟ୍ରାଫିକ୍ ସମସ୍ୟାକୁ କେମିତି ଆମେ ଦୂର କରିବୁ, ସେ ହିସାବରେ ଆମେ ତା'ର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଯେଉଁଟା ଅଛି ତା ଉପରେ ଆମେ କରିବୁ। ଆଉ ଯେଉଁଟା ଆଗରୁ ଯେଉଁ ପାର୍କିଂ ଯେଉଁ ଫିଟା କଟା ହେଇଥିଲା, ରାସ୍ତା ଉପରେ କଟା ହେଉଥିଲା, ତାକୁ ଆମେ କ'ଣ କରୁଛୁ ନା ଯେଉଁମାନେ ଲୋକମାନେ ଅଛନ୍ତି ଟ୍ରାଫିକ୍ ଯେଉଁ କାଟିବା ପାଇଁ, ଚାଲାଣ ଯେଉଁ ଏଣ୍ଟ୍ରି ଫି କାଟିବା ପାଇଁ, ସେଇଟା ଯାଇକି ପାର୍କିଂ କନସର୍ନ ଜାଗାରେ କାଟିବେ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ରୁଟ୍ କରାହେଇଛି। ଏବଂ ତା'ର ଯେଉଁମାନେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ାକ ମୁଖ୍ୟତଃ ଆସିବେ ପାଇକମାଲ ରୁଟ୍ରୁ ରାସ୍ତାରୁ ଆସିବେ ଏବଂ ସେମାନେ ଟ୍ରାଫିକ୍ ଯେଉଁଠି ଆମେ ରଖାଯାଇଛି ପାର୍କିଂ ସ୍ପେସ୍ରେ ରହିକି ସେମାନେ ମିଠାପାଲି ରାସ୍ତାରେ ବାହାରିବେ ଭାୟା ଗୁରୁଣ୍ଡା ଆଜ୍ଞା ଦେଖି।
ଇ ଯେନ୍ ବୈଶାଖ ମେଲା, ଏଇଟା ଗୋଟେ ଆମର ଅଞ୍ଚଳର ଗୌରବର ବିଷୟ। ଆମେ ଯେନ୍ତା ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ ଯାତ୍ରା କହୁଛୁଁ, ଏଇଟା ଗୋଟେ ଆମର ଇ ବୈଶାଖ ମେଲା ଯାତ୍ରାଟା ଆମର୍ ଲାଗି ବି ଗୋଟେ ବିଶ୍ୱ ପ୍ରସିଦ୍ଧ ହେ। ତ ତାକେ ଆହୁରି କେନ୍ତାକିରି ଭବ୍ୟ ହିସାବେ କରାଯିବା, କାହିଁକି ଏବେ ଯେନ୍ ଆମର ରାଜ୍ୟ ସରକାର ମୋହନ ମାଝୀଙ୍କର ସରକାର ଚାଲିଛେ, ଏଥିରେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରାଧାନ୍ୟ ଦେଇ ଆସୁଛନ୍ ଆମର ସରକାର। ଆଉ ବିଗତ ବହୁତ ବର୍ଷ ଧରିକିରି ସରକାରୀ ଅର୍ଥ ବି ନେଇ ଆସିଛି। ଗଲା ବର୍ଷ 10 ଲକ୍ଷ ଟଙ୍କାର ଅର୍ଥରାଶି ବି ଇନ ସହଯୋଗ କରିଥିଲେ ରାଜ୍ୟ ସରକାର। ତ ଇନ ଆମର ଏଇ ଅଞ୍ଚଳର ବହୁତଟେ ଜନସାଧାରଣ ଉପସ୍ଥିତ ଥିଲେ, ଯେନ୍ମାନଙ୍କର ବହୁତଟେ ମତାମତ ସେମାନେ ବି ଦେଇଥିଲେ ବିଭିନ୍ନ ବିଷୟରେ, କେନ୍ତାକିରି ଆହୁରି ଠିକ୍ ହେଇପାରବା। ଆଉ ଆମର ଯିଏ ଇନର ଲୋକପ୍ରିୟ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ ମହୋଦୟ, ସେ ଯେହେତୁ ସେସନ୍ ଚାଲିଛି ଦିଲ୍ଲୀରେ ଅଛନ୍, ତାଙ୍କ ପ୍ରତିନିଧି ହିସାବରେ ମୋତେ ଆଜି ପଠେଇଥିଲେ। ଆଉ ତ ବିଗତ ଦିନରେ ଯେହେତୁ 10 ଲକ୍ଷ ଟଙ୍କା ଆସିଛେ, ସେ ବିଷୟରେ ବି ମୁଇଁ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ମହୋଦୟଙ୍କେ, ଆମର ଯିଏ ସାଂସ୍କୃତିକ ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କେ, ଆମର ଯିଏ ଲୋକପ୍ରିୟ ସାଂସଦ ଯାହାର ମାଧ୍ୟମରେ ଏଇଟା ହେଇଛେ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ବି ଜ୍ଞାପନ କଲି ଏ ମଞ୍ଚରୁ। ଆଗାମୀ ଦିନରେ ଏଇଟା ଗୋଟେ ଭବ୍ୟ ହିସାବରେ କେନ୍ତାକିରି କରାଯାଇ ପାରବା, ଏଟାକି ବି ଯେନ୍ତା ଧନୁଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ପାଇକିରି ହେଉଛି, ଏଟାକି ବି କେନ୍ତାକିରି ଆହୁରି ବଡ଼ ଆକାରରେ ଗୋଟେ ମାନ୍ୟତା ପାଇପାରବା, ସେଇ ଉପରେ ବି ଆଲୋଚନା ହେଇଛେ।
ଆମର ବୈଶାଖ ମେଳାଟା 26 ତାରିଖ ଦିନ ସନ୍ଧ୍ୟା ଅପରାହ୍ନ 3 ଘଣ୍ଟାରେ କଳସ ଅଧିବାସ ହେବ ବିଶ୍ୱଶାନ୍ତି ମହାଯଜ୍ଞର। ଆଉ 27 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ପାର୍ଶ୍ୱ ଦେବାଦେବୀ ନିମନ୍ତ୍ରଣ, ଗୋପୂଜନ ଇତ୍ୟାଦି ହେବ। ଆଉ 28 ତାରିଖ ଦିନ ପୁଣି ସେଇ ବିଶ୍ୱଶାନ୍ତି ମହାଯଜ୍ଞ ଘୃତ ଆହୁତି ଇତ୍ୟାଦି କରାଯିବ। ଏବଂ 30 ତାରିଖ ଦିନ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପୂଜା ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସେଥିରେ ଆମର ଗୋଟେ ପରମ୍ପରା ରହିଛି, ଯିଏକି ଯେଉଁ କନ୍ଧ ସମାଜର ହରି ଯମୁନା କନ୍ଦନୀ ମହାପ୍ରଭୁଙ୍କୁ ପାଇଥିଲେ ପିତକନ୍ଦା ମୂଳରୁ, ସେଇ ପିତକନ୍ଦା ଚତୁର୍ଦ୍ଦଶୀ ଦିନ ସେଇ କନ୍ଧ ସମାଜ ଦ୍ୱାରା ତାଙ୍କୁ ଭୋଗ ଦିଆଯିବ।